Bye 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 bye.
ଜୟ ଜଗନ୍ନାଥ, welcome back to my channel. ତ ଏଇ ବ୍ଲଗ୍ଟା ହେଉଛି ଆମେ ଗାଁରୁ ଆସିଲା ପରଦିନର ବ୍ଲଗ୍। ଆଉ ଏଇଠି ମୋ ଦିଦି ହେରିକା, ଆୟୁଷ୍ମାନ ସମସ୍ତେ ପଳାଉଛନ୍ତି। ମୋ ସାନ ଭାଇ ରହୁଛି ଆଉ ବାକି ସମସ୍ତେ ଯାଉଛନ୍ତି। ମୁଁ ଆକ୍ଚୁଆଲି ଆଉ ଭିଡ଼ିଓ ଅପଲୋଡ଼ ମାନେ କରିପାରିନଥିଲି, କାରଣ ଯେହେତୁ ତା ପରଦିନ ରଥଯାତ୍ରା ପଡ଼ିଗଲା, ତ ମୁଁ ସେ ରଥଯାତ୍ରା ବ୍ଲଗ୍ଟି ଅପଲୋଡ଼ କରିଦେଇଥିଲି। ତ ମୋ ପାଖରେ କିଛି ଏସବୁ କ୍ଲିପ୍ ଥିଲା, ତ ମୁଁ ଭାବିଲି ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ସେମାନେ ସକାଳୁ ସକାଳୁ ଟ୍ରେନରେ ଯିବେ ଏଇନା, ତ ତାଙ୍କୁ ଏଇନା ଛାଡ଼ିବାକୁ ଆମେ ଆସିଛୁ, ମୋ ସାନ ଭାଇର ମୋର। ଆଉ ଏଇଠି ଯେତେବେଳେ ମୁହଁ ଲୁଚଉଛି, ତାକୁ ଲାଜ ଲାଗୁଛି, ତା ଉପରେ କ୍ୟାମେରା ଆସିଲା। ତ ଏଇନା ଚାଲନ୍ତୁ ଯିବା, ତାଙ୍କୁ ଛାଡ଼ି ଦେଇକି ପୁଣି ଘରକୁ ଯିବା। ଆଉ କାଲି ଆସିକି ଆମକୁ ଟାୟାର୍ଡ଼ ବି ବହୁତ ଲାଗୁଥିଲା, କାରଣ ଆମେ ଆସିକି ରାତିରେ ପହଞ୍ଚିଥିଲୁ, ଯେମିତି ଆପଣ ଦେଖିଥିଲେ। ତ ଏମାନେ କିଛି ଆମ୍ବ ଆଣିନଥିଲେ ଗାଁରୁ, କହିଲେ କି ନାଇଁ, ଆମେ ଆମ୍ବ ନେବୁନି, କିଏ ବୋହି ବୋହିକା ନେବ। କିନ୍ତୁ ମୁଁ ଯେତିକି ଆମ୍ବ ଆଣିଥିଲି, ମୁଁ ଆମ୍ବରୁ ଅଧା ନେଇକି ପଳାଉଛନ୍ତି, ମୁଁ କ'ଣ ଖାଇବି ଆଉ? ତ ଆମେ ଆସିଗଲୁ ଷ୍ଟେସନ୍। ଆଉ ଷ୍ଟେସନ୍ ଟ୍ରେନ୍ ତ ଆସିନି, ଟିକେଟ୍ ବି ହେଇଗଲା, କାରଣ ଝିଲିର ହିଁ ଜଣଙ୍କର ହେଲା, ମାନେ ମୋ ସାନ ଭଉଣୀର। ବାକି ଏମାନେ ତ ସବୁ ରେଲୱେ ବାଲା, ତ ୟାଙ୍କୁ ଫ୍ରି। ତ ଆମେ ଏଠି ୱେଟ୍ କରିଛୁ, ଟ୍ରେନ୍ ଆସିଲେ ତାପରେ ଯିବେ, କାରଣ ଆମେ ଏଠି ଏପଟେ ଅଛୁ, ଦେଖୁଛୁ। ଆଉ ଏଠି ଟ୍ରେନ୍ କି ଷ୍ଟେସନଟା କେମିତି ହେଇଛି ଆମେ ଦେଖୁଛୁ। ତଳ ସାଇଡ଼୍ଟା ମାନେ ସେ ମାନେ ଗଡ଼ାଣି ହେଇକି ଅଛି ନା, ସେଇଥିପାଇଁ ଆମେ ବସିକି ଦେଖୁଥିଲୁ।
Bye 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 bye. ଏଇ, ଏପଟେ ଆଗକୁ ଆସେ। କୋଉଠି ଗୋଟେ ବସ। ଲକ୍ ହେଇଛି। ଲକ୍ କାଇଁ କରିଦେଇଛନ୍ତି? ତେଢ଼ା ଲୋକ। ଏଇଠି ପଳେଇ ଆସ। Bye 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 bye.
ତ ଏଇଠି ସେମାନେ ସବୁ ବସିଗଲେ ଟ୍ରେନରେ ଆଉ ତାଙ୍କ ଜିନିଷ ରଖୁଛନ୍ତି। ଆଉ ଆୟୁଷ୍ମାନ ସକାଳୁ ସକାଳୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ କିଣିଦେଇଛି, ତା ଯେଉଁଥିପାଇଁ ସେ ଗାଳି ବି ଖାଇଲା, ନହେଲେ ତ ସକାଳୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଧରିଦେଇଛି। ଆଉ ଏଇଠି ଦେଖନ୍ତୁ, ଇଣ୍ଡିଆନ୍ ରେଲୱେ, ମାନେ ଆମ ଲୋକଙ୍କର ସବୁ ପାନ ଛେପା ପକାଇବା ସବୁଠି ଅଭ୍ୟାସ। ଆଉ ଏଇଠି ତାଙ୍କ ଟ୍ରେନ୍ ଛାଡ଼ିଦେଲା, ସେମାନେ ପଳେଇଲେ, ଆମେ ବି ପଳେଇ ଯାଉଛୁ ଏଇନା ଘରକୁ। ତ ଆସିଲା ବେଳକୁ ଆମେ ଏଠି ଜଳଖିଆ ନେଇଯାଉଛୁ, ଆଉ କାରଣ କିଏ ଆଉ ବନେଇବ, ଏତେ ଥକି ହାରିକି ଅଲରେଡ଼ି ଅଛୁ। ତ ଏଇଠି ଯେଉଁ ପ୍ରୋ ସ୍ନାକ୍ସ ନୟାଗଡ଼ ଜାଣିଥିବେ, ତାଙ୍କ ସିଏ ଗୋଟେ ଏଠି ଜଳଖିଆ ଦୋକାନ ଦେଇଛନ୍ତି, ତ ସେଇଠୁ ଆମେ ନେଇକି ଯାଉଛୁ। ଆଜି ଟ୍ରାଏ କରିବୁ, ଦେଖିବୁ କେମିତି ଲାଗୁଛି, କ'ଣ ତାର ଟେଷ୍ଟ ଅଛି କେମିତି। ତ ଆମେ ଆଣିଥିଲୁ ଏଠି ଇଡ଼ଲି ଆଉ ଉପମା ଆଉ ବରା ଆଣିଥିଲୁ। ଆଳୁ ଚପଟା ତାଙ୍କର ହେଇନଥିଲା, ତ ଆମେ ଆଳୁ ଚପା ଆଣିଲୁ। ସେ ଟାଇମ୍ ଲାଗିବ କହିଥିଲା। ଆଉ ଏଇଠି ମୁଁ ଖାଉଛି ବରା ଘୁଗୁନି। ଆଉ ସେ ଘୁଗୁନିରେ କ'ଣ କଲେ ନା, ସବୁ ଯାକ ମିଶେଇଦେଲେ ମୋତେ, ଯେଉଁଟାକି ବିଲକୁଲ ପସନ୍ଦ ନାହିଁ। ଚଟନି, ସାମ୍ବର ଆଉ ଗୋଟେ ମିଲ୍ ମେକର୍ର ଗୋଟେ ତାଙ୍କର କଷା ଟାଇପ୍ର ଥିଲା, ସେ ସବୁକୁ ମିଶେଇ ଦେଲେ, ଯେଉଁଟାକି ସେଇଥିପାଇଁ ମୋତେ ଟିକେ ଭଲ ଲାଗିଲାନି। ବଟ୍ ବରାଟା ଠିକ୍ ଠାକ୍ ଥିଲା, ଭଲ ଥିଲା, କିନ୍ତୁ ଇଡ଼ଲି ଜମା ଖାଇପାରିବେନି ମୁଁ। ମେ ବି ସେଦିନ ଖରାପ ଥିଲା କି କ'ଣ, ପୁରା ଓଦା ଓଦା ହେଇକି ପୁରା କେମିତି ହେଇକି ଥିଲା, ଜମା ଭଲ ଲାଗିଲାନି। ଉପମାଟା ବି ସେଦିନ ଜମାରୁ ବି ଭଲ ନଥିଲା। ଆଉ ଗୋଟେ ଥର ଆମେ ଯାଇକି ତାପରେ ବି ଆମେ ଆଣିଥିଲୁ, ବଟ୍ ସେଦିନ ଠିକ୍ ଠାକ୍ ଥିଲା, ଭଲ ଥିଲା। କିନ୍ତୁ ଏଇ ଯେଉଁ ଫାଷ୍ଟ ଯେବେ ଆମେ ଆଣିଥିଲୁ, ଟୋଟାଲି ହିଁ ଭଲ ନଥିଲା। ସେ ଯାହା ବି ହଉ, ବେଳେବେଳେ ସେମିତି ହେଇଥାଏ। ତ ଆସିଯାଇଛୁ ଆମେ ଟିକେ, ମୋ ସାନ ଭାଇର ମୋର ଏଠି ଟିକେ ବୁଲିବାକୁ ଆସିଥିଲୁ। ତ ଆସିଲୁ, ଏଇଟା ଆଖୁ ରସ ପିଇବାକୁ ଆସିଯାଇଛୁ। ତ ଟିକେ ଆଖୁ ରସ ପିଇବା, କାରଣ ଏପଟ ସେପଟ ମାନେ ଅନହେଲ୍ଦି ଡ୍ରିଙ୍କ ବହୁତ ପିଆ ହେଇଯାଇଛି, ଟିକେ ହେଲ୍ଦି। ତ ଏଇଠି ଆସିଯାଇଛି ଆମର ଆଖୁ ରସ, ଆଉ ଟିକେ ଆଇସ୍ ପକାଇ ଦେଇଥିଲେ, ସେଥିପାଇଁ ଟିକେ ପାଣିଆ ଲାଗୁଥିଲା। ମୁଁ ପ୍ରାୟ ଯେତେବେଳେ ପିଏ, ୱିଦାଉଟ୍ ଆଇସ୍ରେ ହିଁ ପିଏ, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। ବଟ୍ ସେ ପକାଇ ଦେଇଛନ୍ତି, ଖରାପ ହେଉଛି, ଲୋକଙ୍କ ଡିମାଣ୍ଡ ରହିଛି, ତ ମୋ ପାଇଁ ଥୋଡ଼ି ନା ଗୋଟେ ଗ୍ଲାସ୍ ମୋ ପାଇଁ ଏକ୍ସଟ୍ରା କରିବେ। ତ ମୁଁ ବି ସେଥିରୁ ପିଇଦେଲି, ଆଉ ବହୁତ ହି ମିଠା ଥିଲା, ଆଉ ଟିକେ ଆଇସ୍ ଯୋଗୁଁ ଟିକେ ପାଣିଚିଆ ଲାଗୁଥିଲା, ବଟ୍ it's okay.
ତୁ କୋଲ୍ଡ ଡ୍ରିଙ୍କସ୍ ପିଉଛୁ? Cold drink.
ତ ପୁରୀ ଯାଇକି ଆୟୁଷ୍ମାନ ଗୋଟେ ବନେଇ, ଦେଖନ୍ତୁ, ଯେଉଁ କୋଲ୍ଡ ଡ୍ରିଙ୍କସ୍ ବୋତଲ ମୁଁ ସକାଳେ ଦେଖେଇଥିଲି, ସେଇ କୋଲ୍ଡ ଡ୍ରିଙ୍କସ୍ ବୋତଲରେ ସେ ଗୋଟେ ଏଇଠି ଗୋଟେ କ'ଣ ବନେଇଛି।
ତିଆରି କରୁଛ ତମେ? ତମେ କେମିତି ଏଇଟା ପାଣି ଆସିବ?
ଆଉ ଯେଉଁଟା ମୋତେ ଭିଡ଼ିଓ କରି ପଠେଇଛି। ମାନେ ଏଠି ଗୋଟେ ପାଇପ୍ ଲଗେଇ ଦେଇଛି।
ପ୍ରେସରରେ କେମିତି? ହଁ, ତାପରେ କ'ଣ କରିବାକୁ ପଡ଼ିବ?
ତାପରେ ଗ୍ଲାସ୍କୁ ସେ ଟ୍ୟାପ୍ ମାନେ ଯେଉଁ ବୋଟଲର କ୍ୟାପ୍ଟା ବନ୍ଦ କଲେ ପାଣି ବନ୍ଦ ହେଇଯାଉଛି, ବୋତଲ ଖୋଲିଲେ ପାଣି ମାନେ ପାଣି ଆସୁଛି।
ପାଣି କେମିତି ଆସିବ? ତମେ କ୍ୟାପ୍ ଖୋଲିଲେ ପାଣି ଆସିଲା।
ସେଇ ପାଇପ୍ରେ, ଷ୍ଟ୍ରରେ। ଦେଖନ୍ତୁ, ସେ ଖୋଲି ଦେଇଛି, ଏଇନା ଆସୁଛି, ସେ ବନ୍ଦ କରିଦେବ।
ତାପରେ କ'ଣ କରିବ? ବନ୍ଦ କରିଦେଲେ, ବନ୍ଦ କରିଦିଅ।
ତାପରେ ସେ ପାଣି ବି ବନ୍ଦ ହେଇଯିବ। ତ ତାର ସବୁ ମାନେ ସେ ଦେଖିକି ହିଁ କରିଦେଉଛି, ୟୁଟ୍ୟୁବରେ ସବୁ ଦେଖିକି କରିଦେଉଛି।
ପାଣି ବନ୍ଦ ହେଇଯିବ।
ତାର ଏଇ ସବୁ ବହୁତ ଇଣ୍ଟରେଷ୍ଟ, ବହୁତ ଇଣ୍ଟରେଷ୍ଟ, ବହୁତ ସେ କ୍ରିଏଟିଭିଟି, ମାନେ ଏତେ କ୍ରିଏଟିଭ୍ ବିଶ୍ୱାସ କରିବେନି।
କାହିଁକି ଏମିତି ହଉଛି? ପ୍ରେସର ଯୋଗୁଁ।
ସେ ଯେଉଁ ଏତେ ବଢ଼ିଆ ବଢ଼ିଆ ବନାଏ ସେ, ତାର ବହୁତ ଟ୍ୟାଲେଣ୍ଟ ବି ବହୁତ, ଆଉ ଟିକେ ବଦମାସ, ବଟ୍ ଟ୍ୟାଲେଣ୍ଟ ବହୁତ ଅଛି ତାର। ଆଉ ଏଇଠି ଅଛି ଗୋଟେ ପାରା, ଯେଉଁଟାକି ମୋ ପୁଅର ବନା ହେଇଛି ପ୍ରୋଜେକ୍ଟ ପାଇଁ, ତା ମାମୁଁ ବନେଇ ଦେଇଛି। ତ ଏଇଠି କାରଣ ମୋ ଦ୍ୱାରା ତ ଏତେ ସବୁ ହେବନି, ମୋତେ ଆକ୍ଚୁଆଲି ମୋତେ କ୍ରାଫ୍ଟ ସବୁ ଏସବୁ ମୋ ଦ୍ୱାରା ହୁଏନି, ତ ମାମୁଁ ବନେଇ ଦେଇଛି। ତ ଏଇଠି ତାପରେ ଆମେ ଆସିଛୁ, ଏଇଟା ଥିଲା ଯେ ରଥଯାତ୍ରାର ବ୍ଲଗ୍। ତା ପରଦିନ ରଥଯାତ୍ରା ଥିଲା, ସେମାନେ ଯେଉଁଦିନ ଗଲେ, ତ ରଥଯାତ୍ରା ଦିନ ଏଇଠି ଦେଖନ୍ତୁ। ଆଉ ଆମେ ଟିକେ ଗୋଟେ ଚକ୍କର ଲଗାଉଛୁ, ତ ରଥ ଗଡ଼ିନି।
The next morning.
ତ ମୋ ପୁଅ ଏଇନା ସ୍କୁଲ ଗଲା ପରେ ମୁଁ ବ୍ରେକଫାଷ୍ଟ କରୁଛି। ଆଉ ଆଜି ମୋ ବ୍ରେକଫାଷ୍ଟ ଅଛି ଏଇଟା ଏମିତି ବ୍ରେଡ଼କୁ, କିନ୍ତୁ ତାକୁ ବି ମୁଁ ଏମିତି ଦେଇଥିଲି, ତ ମୁଁ ବି ସେମିତି ଟିକେ ଖାଇଦେଉଛି। ବ୍ରେଡ଼କୁ ଟିକେ ବେସନ, ପିଆଜ ଆଉ ମୁଁ ଟିକେ କଞ୍ଚା ଲଙ୍କା ମୋ ପାଇଁ ପକେଇଛି, ତା ପାଇଁ ମୁଁ ସାଧା କରିଥିଲି। ତ ଏଇନା ମୁଁ ଖାଉଛି। ଏବେ ହେଇଗଲାଣି 7:30 ହେଇଗଲାଣି, ଆଉ ମୁଁ ଆସିସାରିଲିଣି କେତେବେଳୁ। ତ ଏଇନା ଟିକେ ଆଉଥରେ ବନେଇକି ଖାଉଛି। ଆଉ ମୋ ସାନ ଭାଇ ଅଛି, ସେ ତାର ଶୋଇଛି, ସେ ଉଠିନି ଏପର୍ଯ୍ୟନ୍ତ। ଖାଇସାରିକି ମୁଁ କଥା ହେଉଛି ଆପଣଙ୍କ ସହିତ। ହଁ, ମୁଁ ଆପଣଙ୍କୁ କହୁଛି ଏଇଟା କେମିତି ଲାଗୁଛି। ମୁଁ ଟିକେ ସସ୍ ନେଇଛି। ଆଉ ଗୋଟେ ପୁରା ସିମ୍ରେ ଧୀରେ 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 ଭାଜିବେ, ବହୁତ ଟେଷ୍ଟି। ଆଉ ଯେଉଁ ବେସନଟା ନା, ବ୍ୟାଟରଟା ଜମାରୁ ବି ମୋଟା ରଖିବେନି, ପୁରା ପତଳା କରି, ଯେମିତି ଅଣ୍ଡା ଟାଇପ୍ର ନାଇଁ, ସେଇ ଟାଇପ୍ର କରିବେ, ବଢ଼ିଆ ଲାଗିବ। ମସଲା ଫସଲା ଚାହିଁଲେ ପକେଇ ପାରିବେ, ମୁଁ କିଛି ପକେଇନି, ସାଧାରେ କରିଛି। ଟିକେ ହଳଦୀ ଆଉ ଲୁଣ, ଲଙ୍କା ଗୁଣ୍ଡ ଟିକେ ଜଷ୍ଟ ଟିକେ ଟିକେ ପକେଇଛି, ଆଉ କିଛି ପକେଇନି। ଆଉ ଗୋଟେ କଞ୍ଚା ଲଙ୍କା ମୋ ପାଇଁ ପକେଇଛି ମୁଁ, ବହୁତ ହି ଟେଷ୍ଟି। ଆଉ ଗୋଟେ ମୁଁ ଚାଟ୍ ମସଲା ପକେଇଛି। ଆଉ ଏଇଟା ହେଉଛି ତା ନେକ୍ସଟ ଡେର ବ୍ଲଗ୍, ମାନେ ଏଇଟା ହେଉଛି 23ର ବ୍ଲଗ୍। ଆଉ ଏଇଠି ଆମେ ସନ୍ଧ୍ୟାବେଳେ ଟିକେ ଯାଇଛୁ ରଥ ଖୋଳାକୁ। ଆଉ ଏଇଠି ଦେଖନ୍ତୁ, ଉପରେ ମାଉସୀ ମା ମନ୍ଦିର, ମାନେ ଯେଉଁଠି ଗୁଣ୍ଡିଚା ମନ୍ଦିର, ମାଉସୀ ମା ମନ୍ଦିର, ସେଇଠି ପୁରା ବହୁତ ହି ସୁନ୍ଦର ଭାବରେ ସଜାଯାଇଛି, କାରଣ ଏବେ ଜଗନ୍ନାଥ ରହିବେ ଏଇନା ଏଇଠି। ତ ସେଥିପାଇଁ ସେଇ ମନ୍ଦିରଟା ବହୁତ ହି ସୁନ୍ଦର ଭାବରେ ସଜାଯାଇଛି। ଆଉ ସବୁବେଳେ ମାନେ ମ୍ୟୁଜିକ୍ ବାଜୁଛି, ପୁରା ଭଜନ ବାଜୁଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇ ସାଇଡ଼୍ରେ ରଥ ରଖାହେଇଛି, ଆଉ ସାଇଡ଼୍ରେ ଗୋଟେ ଭଜନ ସମାରୋହ ହେଉଛି, ଯେଉଁଟାକି ମେଲୋଡ଼ି କୁହନ୍ତି, ଭଜନ ମେଲୋଡ଼ି, ତ ସେଇଟା ବି ହେଉଛି। ଆଉ ସାଇଡ଼୍ରେ ସବୁ ଷ୍ଟଲ୍ ପଡ଼ିଛି, ଦେଖନ୍ତୁ, ଗୀତ ଚାଲିଛି, ଷ୍ଟଲ୍ ଚାଲିଛି, ଷ୍ଟଲ୍ ପଡ଼ିଛି। ଆଉ ଟିକେ ବର୍ଷା ହେଇଯାଇଥିଲା, ସେଇଥିପାଇଁ ଟିକେ ଓଦା ଓଦା ଲାଗୁଛି। ଆଉ ପାଗ ବି ଠିକ୍ଠାକ୍ ଅଛି ଆଉ ଭଲ ଲାଗୁଛି। ଲୋକ ଏତେ ଭିଡ଼ ନାହାନ୍ତି, ଠିକ୍ଠାକ୍ ଅଛି। ଏତିକି ଲୋକ ହିଁ ଠିକ୍ ନା, ବହୁତ ଗହଳି ହେଇଗଲେ ମାନେ ଛୋଟ ଜାଗାକୁ ବହୁତ ହି ଭିଡ଼ ହେଇଯାଉଛି। ଆଉ ଗାଡ଼ି ଫାଡ଼ି ସବୁ ସେଇ ଗୋଟେ ରାସ୍ତାରେ ହିଁ ବସ୍ ଯାଉଛି, ସବୁ କାର୍ ଯାଉଛି, ଆମ୍ବୁଲାନ୍ସ ଯାଉଛି, ସବୁ ଯାଉଛି, ତ ଲୋକଙ୍କୁ ପ୍ରୋବ୍ଲେମ୍ ହେଇଯାଉଛି। ତ ଏତିକି ଲୋକ ଠିକ୍ ଅଛନ୍ତି ମୋତେ ଲାଗୁଛି। ତ ଆମେ ଜଷ୍ଟ ଏମିତି ଗୋଟେ ରାଉଣ୍ଡ ମାରୁଛୁ ଖାଲି, ଆଉ କିଛି ନାହିଁ। ତ ଏଇଠି ମୋ ସାନ ଭାଇ କାଲି ପଳେଇବ, ତ ପୁଣି ମୁଁ ଏକା ହେଇଯିବି। ଆଉ କାରଣ ମୋ ହଜବେଣ୍ଡ ଯାଇଛନ୍ତି ଗାଁକୁ, ତ ଗାଁକୁ ଯାଇଛନ୍ତି, ସେ ଗଲେଣି ଫ୍ରାଇଡ଼େରୁ, ତ ଫ୍ରାଇଡ଼େରୁ ଗଲେଣି, ସେ ଆସିବେ। ତ ମୁଁ ବି ମୋ ପୁଅ ସ୍କୁଲ ଗଲା ପରଠାରୁ ମୋର ପୁରା ପ୍ରପର୍ ପୁରା ଟାଇମ୍ ଟେବୁଲ୍ ରୁଟିନ୍ ହେଇଯାଇଛି। ତାକୁ ସକାଳୁ ଉଠେଇବା, ବ୍ରେକଫାଷ୍ଟ ବନେଇବା, ତାର ଗୋଟେ ପ୍ରପର୍ ଭିଡ଼ିଓ ମୁଁ କେତେବେଳେ ଆପଣଙ୍କୁ ଦେବି, କ'ଣ ମୁଁ ବନାଏ କ'ଣ ନାହିଁ, କିଛି ଗୋଟେ ଭଲସେ ମୁଁ ସେୟାର କରିବି। କାରଣ ସକାଳୁ ଉଠିଲା ବେଳକୁ ଏତେ ହଜବଜରେ ଆଉ କିଛି କରି ହିଁ ହେଉନି, ଭିଡ଼ିଓ ବନେଇ ହୁଏନି। କାରଣ ତାକୁ ଉଠେଇ ତାକୁ ରେଡ଼ି କରିବା, ସେଇଟା ହିଁ ଗୋଟେ ମାନେ ସିଏ ଗୋଟେ ଟାସ୍କ କହିଲେ ଚଳେ, ବହୁତ ବଡ଼ ଟାସ୍କ। ଆଉ ଏବେ ଯେହେତୁ ସକାଳୁ ଟିକେ ସ୍କୁଲ 6:30ରୁ ହେଇଯାଇଛି, ତ ସବୁ ତାକୁ ସିଏ ବି ଉଠିବା ତାକୁ ପ୍ରୋବ୍ଲେମ୍ ହେଉଛି ଏତେ ମାନେ ସକାଳୁ। ଯେତେବେଳେ 7:30ରେ ଥିଲା ସବୁ ଠିକ୍ଠାକ୍ ଥିଲା, ମାନେ ଆରାମସେ ସିଏ ତାର ନିଦ ତାର ପୁରା ହେଉଥିଲା, ସେ ଆରାମସେ ଉଠୁଥିଲା। ଏବେ ଟିକେ 5:30ରୁ ନ ଉଠେଇ ଜମା।
ଆଉ ଏଇଠି ସବୁ ଦେଖନ୍ତୁ, ସବୁ ଷ୍ଟଲ୍ ସବୁ ଲାଗିଛି। ଆଉ ସବୁ ଆମେ ଅଲରେଡ଼ି 2 ଦିନ ପୁରା ଲଗାତାର ଆମେ ଖାଇକି ଆମ ପେଟ ଖରାପ ହେଇଗଲା, ସେଥିପାଇଁ ଆମେ ବ୍ରେକ୍ ଦେଇଛୁ ଆଉ ଖାଉନୁ। ନେକ୍ସଟ ଯେତେବେଳେ ସରିବ, ଯେବେ ସରିବ ଲାଷ୍ଟ ଦିନ, ସେବେ ଆସିବୁ ଆଉ ସେବେ ଟିକେ ଖାଇଦେବୁ ମଥୁରା କେକ୍।
ନା, ସରିଗଲା।
ତାପରେ ତ ମିଳିବନି। ଏବେ ବି କିଛି ଆଉ ଫେଷ୍ଟିଭାଲ୍ ବି ନାହିଁ କି ଏ ଷ୍ଟଲ୍ ମାନେ ଏମିତି କିଛି ପଡ଼ିବ, ସେଇଭଳିଆ କିଛି ନାହିଁ। ବାସ୍ ଏତିକି ବୋଧେ ହୁଏ, ଆଉ ତ ମୋତେ କାହିଁ ମନେ ପଡ଼ୁନି କିଛି ହେଲା ଭଳିଆ। ତ ଏଇଠି ଭଜନ ସମାରୋହ ଚାଲିଛି, ଭଜନ ଫଜନ ଗାଉଛନ୍ତି, ଲୋକ ବି ଦେଖୁଛନ୍ତି। ଲୋକ ଆକ୍ଚୁଆଲି ଦେଖନ୍ତିନି, ମୋତେ ଲାଗେ ଭଜନ ହେଲେ ଲୋକ କେହି ଦେଖନ୍ତିନି। ଯଦି କିଛି ଗୋଟେ ସଙ୍ଗ ଡ୍ୟାନ୍ସ ଫ୍ୟାନ୍ସ ହେବ, ଲୋକଙ୍କୁ ବହୁତ ଇଣ୍ଟରେଷ୍ଟ ସେଇଥିରେ। ତ ଯାହା ବି ହଉ, କ'ଣ କଲେ ନିଜ ନିଜ ଚଏସ୍ ଅଛି। ଆଉ ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ।